Jay Jagannath. This is Diljit Sriraj from Utkal Classes, Nimapada. ତ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟିଏ ନୂଆ ଭିଡ଼ିଓ ଲେକ୍ଚରକୁ। ଆଜି ଆମେ ପଢ଼ିବା The Little Round Bun, class 5ର ଆମର ଯେଉଁ ବ୍ୟାଚ୍ ଚାଲିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। କ୍ଲାସ୍ 5ର ଆମେ ସବୁଯାକ ଫଣ୍ଡାମେଣ୍ଟାଲ କ୍ଲାସ୍ କରୁଛୁ। ନେକ୍ସଟ ତାପରେ MCQ practice କରାଯିବ, ପୁଣି ମଡେଲ ପେପର କୋଶ୍ଚିନ୍ ପ୍ରାକ୍ଟିସ୍ କରାଯିବ। ତ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେଉଁ ପିଲାମାନେ କ୍ଲାସ୍ 5ରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍। ଯେଉଁମାନଙ୍କୁ କି କ୍ଲାସ୍ 6 ପାଇଁ ଯେଉଁ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ସେଥିରେ ଭିଡ଼ିଓ ଗୁଡ଼ିକ ସେମାନଙ୍କୁ ବହୁତ ହେଲ୍ପ କରିବ। ତ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଷ୍ଟାର୍ଟ କରିବା ଆମର ସେକେଣ୍ଡ ଲେସନ୍। ଆମେ ଆଗରୁ ଫାର୍ଷ୍ଟ ଲେସନ୍ କମ୍ପ୍ଲିଟ୍ କରିଥିଲେ, ଆଜି ଆମ ପାଖରେ ଅଛି ସେକେଣ୍ଡ ଲେସନ୍। ଠିକ୍ ଅଛି। ତ ସେକେଣ୍ଡ ଲେସନ୍ର ନାଁ ହେଉଛି ଦ ଲିଟିଲ୍ ରାଉଣ୍ଡ ବନ୍। କ'ଣ ଏଇଟା ପିଲେ? ଦ ଲିଟିଲ୍ ରାଉଣ୍ଡ ବନ୍। ତ ଲିଟିଲ୍ ରାଉଣ୍ଡ ବନ୍ ମିନ୍ସ କ'ଣ? ଓକେ, ସୋ ପିଲାମାନେ, ଗୋଟିଏ ଛୋଟିଆ ସୁନ୍ଦର ପିଠା, ଦ ଲିଟିଲ୍ ରାଉଣ୍ଡ ବନ୍। ଠିକ ଅଛି। ତ ଏଇଠି ଦେଖୁଛ ଗୋଟେ ପିଠାର ଚିତ୍ର, ଆଉ ଏଇଟା ହଉଛି ଗୋଟେ ରାବିଟର ଚିତ୍ର। ତ ପିଲେ ଦେଖ, ଟେକ୍ସଟ ଯିବା। କହିଛି ୱାନ୍ସ ଅପନ୍ ଏ ଟାଇମ୍, ଥରେ କ'ଣ ହେଇଛି? ୱାନ୍ସ ଅପନ୍ ଏ ଟାଇମ୍, ଥରେ ଏକ ସମୟରେ, there lived an old man, ସେଠାରେ ଜଣେ ବୃଦ୍ଧ ମହିଳା, ଆଣ୍ଡ ଆନ୍ ସରି ବୃଦ୍ଧ ଏବଂ old woman, an old man ବୁଢ଼ା ମଣିଷ ଏବଂ ଜଣେ ବୃଦ୍ଧା ମହିଳା, ଜଣେ ବୃଦ୍ଧ ଏବଂ ବୃଦ୍ଧା ରହୁଥିଲେ। One day the old man said, ସେ ବୃଦ୍ଧା ଜଣଙ୍କ କହିଲେ, "Do make a bun for me, my dear." ମୋ ପ୍ରିୟ, ମୋ ପାଇଁ ଗୋଟିଏ ପିଠା ତିଆରି କର। Do make a bun for me. ଆଚ୍ଛା, ଦ ଓଲ୍ଡ ଓମ୍ୟାନ୍, ସେଇ ବୃଦ୍ଧା ଜଣକ କହିଲେ, the old woman took flour from a box. କହିଲେ ପିଲା ନ, the old woman took flour from a box. ପିଲାମାନେ, ସେ ଓଲ୍ଡ ଓମ୍ୟାନ୍ କ'ଣ କଲେ? ଗୋଟିଏ ବାକ୍ସରୁ ଫ୍ଲୋର, ଅଟା ବାହାର କଲେ। Made dough out of flour. ସେ ଫ୍ଲୋରରୁ କ'ଣ କଲେ ନା, ଯେମିତି ଆମେ ଦେଖିଛେ ଘରେ କେମିତି ଅଟା ଚକଟା ହୁଏ, ଠିକ୍ ସେମିତି ଅଟା ଚକଟି ତା ଦେହରୁ ଡଫ୍ ତିଆରି କଲେ ବା ଅଟା ଗୋଳା ତିଆରି କଲେ। ଆଣ୍ଡ ଫ୍ରମ୍ the ଡଫ୍, ସେଇ ଅଟା ଗୋଳାରୁ, she made a little round bun, ସେ ଗୋଟିଏ ଗୋଲିଆ ଛୋଟିଆ ପିଠାଟିଏ ତିଆରି କଲେ। She baked it and put it on the window. ସେ ଏହାକୁ ତିଆରି କରିସାରିବା ପରେ, she baked it and put it on the window sill. ସେ ତାକୁ ତିଆରି କରିସାରିବା ପରେ ସେ ୱିଣ୍ଡୋ ସିଲ୍ ଉପରେ, ପିଲାମାନେ, ଝରକାର ବନ୍ଧ ଉପରେ ଥଣ୍ଡା କରିବାକୁ, କୁଲ୍ କରିବା ପାଇଁ, ଥଣ୍ଡା କରିବା ପାଇଁ ରଖିଦେଲେ। The little round bun lie there for some time. ତାହେଲେ ସେଠି କ'ଣ କଲା ନା, ଲିଟିଲ୍ ରାଉଣ୍ଡ ବନ୍ ସେ ଜାଗାରେ କିଛି ସମୟ ପାଇଁ ରହିଲା। Then it rolled from the window to a bench. ସେ କ'ଣ କଲା ନା, ୱିଣ୍ଡୋରୁ ଗଡ଼ି ଗଡ଼ି ଗୋଟେ ବେଞ୍ଚ ପାଖକୁ ଗଲା। From bench to the floor, ବେଞ୍ଚରୁ ଚଟାଣକୁ ଗଲା। And from the floor to the door. ପୁଣି କ'ଣ କଲା? ଫ୍ଲୋରରୁ ଦୁଆର ମୁହଁକୁ ଗଲା, ଚଟାଣରୁ ଦୁଆର ମୁହଁ ପାଖକୁ ପଳେଇଲା। From the door it rolled out of the gate. ପୁଣି ଡୋରରୁ ଗଡ଼ି ଗଡ଼ି ଗୋଟେ ଗେଟ୍ ପାଖରେ ଯାଇକି ପହଞ୍ଚିଲା।
It rolled on and on. ତାପରେ ସେ ସେମିତି ଗଡ଼ି ଗଡ଼ି ଆଗକୁ ଚାଲିଲା। ଠିକ ଅଛି। ତାପରେ by and by it, ସେ ସେମିତି ଗଡ଼ି ଗଡ଼ି, it met a rabbit on the way. ସେ ବାଟରେ ଗୋଟେ ରାବିଟ୍ ସହ ଭେଟିଲା। The rabbit said, rabbit କହିଲା, "Stop, little round bun." ଏ ଛୋଟିଆ ଗୋଲିଆ ପିଠା, ତୁ ଅଟକି ଯା। "I am going to eat you up." ମୁଁ ତତେ ଏବେ ଖାଇବି, ମୁଁ ତତେ ଖାଇବାକୁ ଯାଉଛି। "Don't do that, rabbit." Rabbit, ସେ ବନ୍ କହିଲା ଯେ ରାବିଟ୍, ସେମିତି କର ନାହିଁ, ଠେକୁଆ, ସେମିତି କରନି। "Let me sing you a song." ମତେ ତୁମ ପାଇଁ ଗୋଟେ ଗୀତ ଗାଇବାକୁ ଦିଅ। Said the bun, and it began to sing. ଏହା କହି ସେ ଗୀତ ଗାଇବାକୁ ଲାଗିଲା। Taken out of a flour box, taken out of a flour box, made into dough. Flour box ରୁ ବାହାରି, made into a dough. Flour box ରୁ ବାହାରିଲି ଆଉ ଗୋଟିଏ ଡଫ୍ ହେଲି, ଅଟା ଗୁଳା ହେଲି। And baked in the oven. ତାପରେ ଓଭେନରେ ଗରମ ହେଲି। And cooled on the sill. ପୁଣି ଥଣ୍ଡା ହେଲି କୋଉଠି? ସିଲ୍ରେ, ୱିଣ୍ଡୋ ସିଲ୍, ଝରକା ବନ୍ଧରେ। I ran away from grandpa. ତାପରେ ଗ୍ରାଣ୍ଡପାଙ୍କ ଠାରୁ ଦୌଡ଼ି, ଗ୍ରାଣ୍ଡମାଙ୍କ ଠାରୁ ଦୌଡ଼ି। I will run away from the rabbit. ଆସିକି ଗୋଟିଏ ରାବିଟ୍ ପାଖରେ ପହଞ୍ଚିଲି। This minute I will, and off it rolled away. And I will run away from the rabbit. Sorry ପିଲା, କହିଲା, "I will run away from the rabbit." ଗ୍ରାଣ୍ଡପାଙ୍କଠୁ ଦୌଡ଼ିକି ପଳେଇ ଆସିଛି, ଗ୍ରାଣ୍ଡମାଙ୍କ ଠାରୁ ବି ଦୌଡ଼ିକି ପଳେଇ ଆସିଛି, ଆଉ ଏବେ ଗୋଟେ ରାବିଟ୍ ପାଖରୁ ବି ମଧ୍ୟ ଦୌଡ଼ିକି ପଳେଇବି। This minute I will, ଏଇ ସମୟରେ ଦୌଡ଼ିକି ପଳେଇବି। And off it rolled away. ପୁଣି କ'ଣ କଲା ନା ଅଫ୍ ହେଇକି ଗଡ଼ି ଗଡ଼ି ଚାଲିଲା। ଠିକ ଅଛି। ସୋ ସେଇଭଳି ଭାବରେ ରାବିଟ୍ ପାଖରୁ ବାହାରି ଆସିଲା। ତ ଏବେ question answer. What is the story about? The story is about a little round bun. Who are there in the story? There are grandpa, grandma, a little round bun and a rabbit. Grandpa ଅଛନ୍ତି, grandma ଅଛନ୍ତି, little round bun ଅଛି, ଆଉ କିଏ ଅଛି? Rabbit ବି ଅଛି। ଠିକ ଅଛି। Who made a bun? Grandma. Sorry. Who made a bun? An old woman. An old woman. An old woman made a bun. Who did she make the bun for? She make the bun for grandpa, or ଆମେ ଏମିତି କହିପାରିବା, she made a bun for old man. She made, କାହା ପାଇଁ ସେ ବନ୍ ତିଆରି କରୁଥିଲା? ସେ ପିଠାଟା ସେ ଓଲ୍ଡ ମ୍ୟାନ୍ ପାଇଁ ତିଆରି କରୁଥିଲା। ଠିକ ଅଛି। ଆଚ୍ଛା, who did she make the bun for? She make the bun for old man. What did she make out of the flour? What did she make out of the flour? ସେ ଫ୍ଲୋର ରୁ କଣ ତିଆରି କଲା ପିଲାମାନେ? ସେ ଅଟାରୁ କଣ ତିଆରି କଲା? ଡଫ୍ ତିଆରି କଲା। ଆଚ୍ଛା, she make out of the, what did, ଆଚ୍ଛା, she make dough out of the flour. What did she make out of the dough? Dough ରୁ ସେ କଣ ତିଆରି କଲା? She make little round bun out of the dough. କଣ ତିଆରି କଲା ନା little round bun out of the dough. What did she do next? What did she do next? Then she, ଆଚ୍ଛା, ତାପରେ ପିଲେ କହିଲା କଣ? What did she do next? ଆଚ୍ଛା, ସିଏ she make out of the dough. ସେ ବନ୍ ପିଠା ବନେଇ ସାରିବା ପରେ କ'ଣ କରିଛି ପିଲା ଦେଖ ଏଠି। ଆଚ୍ଛା, then she baked it and put it on the window sill to cool. ଆଚ୍ଛା, she put it, ଏଠି ହବ କ'ଣ? She put it on the window sill to cool. ସେ ତାପରେ ୱିଣ୍ଡୋ ସିଲ୍ରେ ପକେଇଛି ତାକୁ ଥଣ୍ଡା କରିବା ପାଇଁ। First the bun rolled up from the, ପ୍ରଥମେ ବୁନ୍ କୋଉଠୁ ରୋଲ୍ଡ ଅପ୍ ହେଲା? From the sill. ଆଚ୍ଛା, where did it roll from the bench? ବେଞ୍ଚରୁ କୋଉଠିକି ଗଲା? ବେଞ୍ଚରୁ ଦେଖ ପିଲେ, ବେଞ୍ଚରୁ କୋଉଠିକି ଯାଇଛି? Bench, from bench to floor, ବେଞ୍ଚରୁ ଫ୍ଲୋରକୁ ଯାଇଛି। Finally it rolled out of, ଆଚ୍ଛା, ସୋ ତାପରେ କ'ଣ କରୁଛି? From the door rolled out of the gate. It rolled on and by and by it met a rabbit on the way. The rabbit said, "Stop, little round bun, I am going to eat you." "Don't do the rabbit, let me sing," said the bun, and it began to sing. ଆଚ୍ଛା ପିଲେ ଦେଖ, ସେ କହିଛି finally it rolled out of and met the rabbit. ସେ ସଭା ଶେଷରେ ଗଡ଼ି ଗଡ଼ି ଯାଇ ରାବିଟ୍ ପାଖରେ ପହଞ୍ଚିଛି। Who did it meet on the way? ଆଚ୍ଛା, he meet rabbit on the way. ଆଚ୍ଛା, ଏଠି ଯୋଉ ଦେଲା finally he rolled out of, ଟିକେ ଦେଖିଦେବା ଆଉ ଟିକେ। Then it rolled from the window. ଆଚ୍ଛା, ଠିକ ଅଛି। ତାପରେ ଦେଖିବା ପିଲେ, What did the rabbit want to do with the bun? The rabbit want to eat the bun. Rabbit କ'ଣ ଚାହୁଁଥିଲା ନା ବନ୍କୁ ଇଟ୍ କରିବା ପାଇଁ। Who sang a song? Little Round Bun sang a song. Do you think the rabbit will eat it up? No. ତୁମେ କ'ଣ ଭାବୁଛ, ରାବିଟ୍ ତାକୁ ଖାଇଲା କି? ନା, ରାବିଟ୍ ତାକୁ ଖାଇ ନାହିଁ। ଠିକ ଅଛି। ଆଉ ଏଠି କିଛି, what is the story about? The story is about the little round bun who made a bun. ଏଗୁଡ଼ା ତ ସବୁ ଆମେ ଡିସ୍କସନ୍ କରିଦେଲେ ଆଉ ଠିକ ଅଛି। ତାପରେ ପୁଣି ଦେଇଛି ପିଲେ, ଲିଟିଲ ରାଉଣ୍ଡ ବନ୍ର 2, ଲେସନ୍ 2 ଅଛି ଆମ ପାଖରେ। ଏଠି ଦେଖ, ଟେକ୍ସଟକୁ ଯିବା ପିଲା। ବାଇ ଆଣ୍ଡ ବାଇ, ସେଠୁ ଗଡ଼ି ଗଡ଼ି ଆସିଛି। The little round bun meet a wolf. Little round bun କ'ଣ କଲା ନା ଗୋଟେ ଓଲ୍ଫକୁ ଏଠି ଭେଟିଲା। କାହାକୁ ଭେଟିଲା? ଓଲ୍ଫକୁ। The wolf said, "Stop, little round bun." Wolf କ'ଣ କହିଲା? ଏ ଲିଟିଲ ରାଉଣ୍ଡ ବନ୍, ତୁ ରହିଯା। I am going to eat you up. ମୁଁ ତତେ ଖାଇବି। "Don't do that, wolf." Little round bun କହିଲା, ଓଲ୍ଫ, ତୁ ଏମିତି କରନି। Let me sing you a song. ମତେ ଗୋଟେ ଗୀତ ଗାଇବା ପାଇଁ ଦେ। ଆଚ୍ଛା, said the bun and it began to sing. ଏହା କହିକି ଲିଟିଲ ରାଉଣ୍ଡ ବନ୍ କ'ଣ କଲା ନା ଗୀତ ଗାଇବାକୁ ଲାଗିଲା। ଓକେ, କିଏ ଗୀତ ଗାଇଲା ପିଲେ? ଲିଟିଲ ରାଉଣ୍ଡ ବନ୍ ଗୀତ ଗାଇଲା। ଆଚ୍ଛା, ତାହେଲେ ସେ କ'ଣ ଗୀତ ଗାଇଛି? ଟେକେନ୍ ଗ୍ରାଣ୍ଡମା, ଗ୍ରାଣ୍ଡମାଙ୍କଠୁ ଆରମ୍ଭ କରିକି, ହଁ, ଟେକେନ୍ ଟୁ ମାନେ କେମିତି ସେ ଅଟା ଡବାରୁ ବାହାରିଲା ଗ୍ରାଣ୍ଡମା ପର୍ଯ୍ୟନ୍ତ ଯାହା ରହିଲା ସେ ସବୁ ଗୀତ ସେ ବୋଲିଲା। ଠିକ ଅଛି।
ତାପରେ ସେଇଠୁ ଗ୍ରାଣ୍ଡମା ପର୍ଯ୍ୟନ୍ତ ବୋଲିଲା। ତାପରେ କହିଲା, "I ran away from the rabbit." ମୁଁ ରାବିଟ୍ ପାଖରୁ ମଧ୍ୟ ଦୌଡ଼ିକି ଆସିଛି। କୋଉଠିକି ଦୌଡ଼ି ଆସିଛି ବୋଲେ ରାବିଟ୍ ପାଖରୁ ମଧ୍ୟ ସେ ଦୌଡ଼ିକି ପଳାଇ ଆସିଛି। ଆଚ୍ଛା, ତାପରେ "This minute I will and I will run away from the wolf." କହିଲା ଏବଂ ଓଲ୍ଫ ପାଖରୁ ମଧ୍ୟ ଦୌଡ଼ିକି ପଳେଇବି। This minute I will, ଆଉ ଏଇ ସମୟରେ ଓଲ୍ଫ ପାଖରୁ ଦୌଡ଼ିକି ପଳେଇବି। And off it rolled away. ପୁଣି ସେ କ'ଣ କଲା? ପୁଣି ସେ ସେଇ ସମୟରେ ଓଲ୍ଫ ପାଖରୁ ଦୌଡ଼ିକି ପଳେଇଲା। Next the little round bun met a bear and sang the same song. ପୁଣି କ'ଣ କରୁଛି? ସେ ଯାଇକି ଗୋଟେ ବିୟର ପାଖରେ ପହଞ୍ଚୁଛି। And off it rolled away. ଏବଂ ସେଠୁ ମଧ୍ୟ ଦୌଡ଼ିକି ପଳେଇଛି। ଠିକ ଅଛି, ତ ଏବେ ଦେଖିବା ତାର question answer. Whom did the bun meet in this part of the story? ଆଚ୍ଛା, the bun meet wolf in this part of the story. Did the wolf want to eat him up? Yes, the wolf want to eat him up. Did the bun sing a song to the wolf? Yes, the bun sing a song for the wolf. Is this song similar to or different from the song he sang before the rabbit? ଆଚ୍ଛା, this song is different from the song he sang before the rabbit. Rabbit ପାଇଁ ଗାଇଥିବା song ଠାରୁ ଏ song ଟା different ଥିଲା। Different ଥିଲା ନା different ନଥିଲା? ସେଇଭଳିଆ ହିଁ, ସେଇଭଳିଆ similar ଥିଲା। Yes, this song is similar to that song. Was he able to run away from the wolf? Yes, he is able to run away from the wolf. Oh, sorry, କଣ କହିଲା? Was he able to run away from the wolf? Yes, he was able to run away from the wolf. Yes, he was able to run away from the wolf. Did he also sing the same song to the bear? Yes. Was he able to run away from the bear? Yes. ଆଚ୍ଛା, ସେ କ'ଣ ବିୟର ପାଖରୁ ମଧ୍ୟ ଖସି ଚାଲି ଯାଇଛି? ହଁ, ସେ ବିୟର ପାଖରୁ ଖସି ଚାଲି ଯାଇଛି। ସେ ପୁଣି ବିୟର ପାଖରେ ବି ସେଇଭଳିଆ ସିମିଲାର ସଙ୍ଗ ଗାଇଛି। ଆଚ୍ଛା, ତାପରେ ଫାଇନାଲି ଲିଟିଲ ରାଉଣ୍ଡ ବନ୍ ବର୍ତ୍ତମାନ ପାଇଁ ଆସିକି କାହା ପାଖରେ ପହଞ୍ଚିଛି ଦେଖ। ବାଇ ଆଣ୍ଡ ବିୟର ପାଖରୁ ବାହାରିଲା। By and by the little round bun met a fox. ଗୋଟେ କୋକିଶିଆଳି ପାଖରେ ଆସିକି ପହଞ୍ଚିଲା। "Stop, little round bun," said the fox. Fox କହିଲା, ରହିଯା little round bun, I am going to eat you up. ମୁଁ ତତେ ଏବେ ଖାଇବି। "Don't do that," said the bun. Said bun କହିଲା, ଏମିତି କର ନାହିଁ। "I am going to sing you a little song." ମୁଁ ତୋ ପାଇଁ ଗୋଟେ ଗୀତ ଗାଇବି। And he sang the song. ଏହା କହିକି ସେ ଗୀତ ଗାଇବା ଆରମ୍ଭ କରିଦେଲା। The fox said, "Oh, what a pretty little song." ଓହ, କେତେ ସୁନ୍ଦର ସଙ୍ଗ ଥିଲା। "Only I am afraid." ମୁଁ କେବଳ ଭୟ, only I am afraid, ମୁଁ ଡରିଗଲି। "I don't hear well." ମୁଁ ଭଲସେ ଶୁଣିପାରିଲି ନାହିଁ। "Do hop on to my nose." ପିଲେ, ଡୁ ହପ୍ ମାନେ ଗୋଟେ ଡିଆଁ ମାର, ଟୁ my nose, ମୋ ନାକ ଉପରକୁ, pretty bun, and sing the song again. Pretty bun, ମୋ ନାକ ଉପରକୁ ଗୋଟେ ଜମ୍ପ କରିକି ଏ ଗୀତଟାକୁ ଆଉ ଥରେ ଗା please. The little round bun jumped on the tip of the fox. ଫକ୍ସର ନାକ ପାଖକୁ ଲିଟିଲ ରାଉଣ୍ଡ ବନ୍ ଡେଇଁ ପଡ଼ିଲା। And sang the song again. ପୁଣି କଣ କଲା? ସେ ଗୀତକୁ ଆଉ ଥରେ ଗାଇଲା। "Thank you, little pretty round bun," said the fox. Fox କହିଲା, "Thank you, little round bun. It is a lovely song indeed." ଏହା ବହୁତ ଭଲ ସଙ୍ଗ ଥିଲା। "Do hop on to my tongue." ଏବେ ମୋ ଜିଭ ଉପରକୁ ଡେଇଁ ପଡ଼। "And sing it once again for the last time." ଏବଂ ଶେଷ ଥର ମୋ ପାଇଁ ଗୀତଟି ଗା। Little round bun jump on the fox tongue. ସେ ବୋକା କ'ଣ କଲା ନା ସେ ଫକ୍ସର ଜିଭ ଉପରକୁ ଡେଇଁ ପଡ଼ିଲା।
And snap. ଗୋଟେ ଶବ୍ଦ ସ୍ନାପ୍ର ଆସିଲା। The fox swallowed it up. ତାକୁ ଫକ୍ସ କ'ଣ କଲା? ଗିଳି ଦେଲା। And it was the last. No one saw the little round bun ever. ଆଉ ତାପରେ କେହି ଲିଟିଲ ରାଉଣ୍ଡ ବନ୍କୁ ଦେଖିବାକୁ ପାଇଲେ ନାହିଁ। ଆଚ୍ଛା, ଏବେ question answer. Whom did the bun meet finally? The bun finally meet the fox. Okay, ସେ କୋକିଶିଆଳିକୁ ଶେଷରେ ଭେଟ ହେଇଥିଲା। The bun sang the song to the fox, but the fox said that he could not hear well. Is it true or is he telling a lie? ପିଲାମାନେ ଦେଖ, ସେ କହିଲା ଯେ ଲିଟିଲ ରାଉଣ୍ଡ ବନ୍ ତା ପାଇଁ ଗୀତ ଗାଇଲା ଫକ୍ସ ପାଇଁ, କିନ୍ତୁ ସେ ଶୁଣି ପାରିଲାନି। ଏଇଟା କ'ଣ ସତ ଥିଲା ନା ପିଲେ? ସେ ଠିକ ଶୁଣିଥିଲା, କିନ୍ତୁ ତା ସାଙ୍ଗରେ ସିଏ ଚାଲାକିରେ ତାକୁ କେମିତି ଖାଇବା ପାଇଁ ପ୍ଲାନିଂ ବନଉଥିଲା। ସୋ ତାର ଆନ୍ସର କ'ଣ ହବ? Is it true or is he telling lie? He is telling lie. It is not true. He is telling lie. The fox told a lie. Why? ଆଚ୍ଛା, fox told a lie. Fox ମିଛ କହିଲା କାହିଁକି? Because he want to eat the little round bun. କାହିଁକି ନା ସେ ଲିଟିଲ ରାଉଣ୍ଡ ବନ୍ କୁ ଖାଇବାକୁ ଚାହୁଁଥିଲା। Did the bun know that the fox told a lie? ଆଚ୍ଛା, no, the bun don't know that the fox told a lie. Why did the fox say, "Sing it once again for the last time"? ଆଚ୍ଛା, why did the fox say, "Sing it once again for the last time"? Because he want to eat the little round bun. କାହିଁକି ନା ସେ ଚାହୁଁଥିଲା ଲିଟିଲ ରାଉଣ୍ଡ ବନ୍କୁ ଖାଇବା ପାଇଁ। What does snap mean? Snap means sound, sound of a swallowing. So ପିଲାମାନେ, ସ୍ନାପର ପ୍ରପର ମିନିଂଟା କ'ଣ ହବ? ସେ କହିଛି, what does snap mean? ସ୍ନାପର ଅର୍ଥ କ'ଣ? ସ୍ନାପ୍ ସ୍ନାପ୍ ପିଲାମାନେ, ସ୍ନାପ୍ର ଆମେ କ'ଣ କହିଲେ? ସ୍ନାପ୍ର ମିନିଂ ହେଉଛି ମାନେ ଚୋବାଇବା, ଯେମିତି କାମୁଡ଼ିକି ବାଇଟ୍ କରି ଖାଇବା, ସେ sound snap. Take a snap. Why is it in all capitals? କାହିଁକି ଏହା କ୍ୟାପିଟାଲ ଅଛି? Because it is sound of a swallowing or biting. କାମୁଡ଼ିକି ଖାଇବାର ଗୋଟେ ସାଉଣ୍ଡ ହେଇଥିବାରୁ ସେଟାକୁ ବଡ଼ ଅକ୍ଷରରେ ରଖାଯାଇଛି। ସୋ ପିଲାମାନେ, ଏଇଠି ଏ ଚାପ୍ଟରଟି ସରିଲା। ନେକ୍ସଟ କ୍ଲାସରେ ଆମେ ରେନ୍ ପଢ଼ିବା। ଆଶା କରୁଛି ତୁମମାନେ ସମସ୍ତେ ଚାପ୍ଟରଟିକୁ ଭଲସେ ବୁଝିପାରିଥିବ। ଯାହାର ବି ଡାଉଟ୍ କିଛି ରହୁଛି, ତା ସେମାନେ କମେଣ୍ଟରେ ଜଣାଇ ପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you. ପୁଣି ଦେଖା ହେବା ଆମ ଗୋଟେ ନୂଆ ଭିଡ଼ିଓ ଲେକ୍ଚରରେ।